ଶ୍ରାବଣ ମାସ ଆରମ୍ଭ ମାତ୍ରକେ ଆରମ୍ଭ ହୋଇଯାଏ ବୋଲବମ୍ ଯାତ୍ରା। ସବୁଆଡ଼େ ବଢ଼ିଯାଏ କାଉଡ଼ିଆମାନଙ୍କର ଭିଡ଼। ତେବେ ଏହି ବୋଲବମ୍ ଯାତ୍ରାରେ ଦିନକୁ ଦିନ ଏହି କାଉଡ଼ିଆମାନଙ୍କର ସଂଖ୍ୟା ଏତେ ଅଧିକ ହୋଇଯାଉଛି ଏବଂ ଧାର୍ମିକ ଅନୁଷ୍ଠାନ ନାଁରେ ଏମାନଙ୍କ ଆଚରଣ ଏତେ ବେଲଗାମ ହୋଇଯାଉଛି ଯେ ତାହା ବରଂ ନ କହିବା ଭଲ। ଧାର୍ମିକ ଭାବନା ଅପେକ୍ଷା ବାହାରକୁ ଦେଖେଇ ହେବା, ମୌଜ ମସ୍ତି କରିବା, ସମ୍ପୂର୍ଣ୍ଣ ରାସ୍ତାଟିକୁ ଅକ୍ତିଆର କରି ଯାତ୍ରା କରିବା, ବିଶୃଙ୍ଖଳା ସୃଷ୍ଟି କରିବା, ଏପରିକି ନିଶା ସେବନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଆନୁଷଙ୍ଗିକ ସମସ୍ୟା ସବୁ ଏହି କାଉଡ଼ିଆମାନଙ୍କର ଦ୍ୱାରା ସୃଷ୍ଟି ହେଉଥିବାର ଲକ୍ଷ୍ୟ କରାଯାଉଛି। ଦେଖିବାକୁ ଗଲେ ଏହି ଧାର୍ମିକ କାର୍ଯ୍ୟଟି ପାଇଁ ଅନ୍ୟୁନ 2-3 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଆଉ ଏହି ସମସ୍ତ ଅର୍ଥ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀ ଗୋଷ୍ଠୀଙ୍କ ନିକଟକୁ ଯାଉଛି। ଏଥିରେ ଅର୍ଥନୈତିକ ପ୍ରଗତି କହି ନିର୍ଦ୍ଦିଷ୍ଟ ବ୍ୟବସାୟ ଗୋଷ୍ଠୀ ଦ୍ୱାରା ପରିଚାଳିତ ଉତ୍ପାଦିତ ପଦାର୍ଥର ବଜାର ସୃଷ୍ଟି କରିବା ଏବଂ ସାଧାରଣ ଲୋକମାନଙ୍କର ଧାର୍ମିକ ଭାବନାକୁ ନେଇ ସେମାନଙ୍କୁ ଖର୍ଚ୍ଚାନ୍ତ କରାଇବା ବ୍ୟତୀତ ଆଉ ଅଧିକ କିଛି ଦେଖିବାକୁ ମିଳୁନାହିଁ। ଦିନକୁ ଦିନ ଏହି ବ୍ୟକ୍ତିଗତ ଧାର୍ମିକ ଭାବନାଟି ସାମାଜିକ ଧାର୍ମିକ ଭାବନାରେ ପରିଣତ ହୋଇ ଏଭଳି ଗହଳି ସୃଷ୍ଟି କରୁଛି ଯେ ପ୍ରତିବର୍ଷ କେଉଁଠି ନା କେଉଁଠି ବିଭିନ୍ନ ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଗତବର୍ଷ କରୋନା କାରଣ ଯୋଗୁଁ ଏହି ବୋଲବମ୍ ଯାତ୍ରାକୁ ଓଡ଼ିଶା ସମେତ ଅନେକ ରାଜ୍ୟରେ ବନ୍ଦ କରିଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ କରୋନା କାରଣ ଯୋଗୁଁ ସବୁଆଡ଼େ କାଉଡ଼ି ଯାତ୍ରାକୁ ବନ୍ଦ କରିଦିଆଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଯେହେତୁ ଏଥିରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି, ଯେତେ ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ କରାଗଲେ ମଧ୍ୟ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନିର୍ଦ୍ଦେଶାବଳୀକୁ ପାଳନ କରିବା ହୁଏତ ଆଦୌ ସମ୍ଭବ ନୁହେଁ। ଶ୍ରାବଣ ମାସରେ କାଉଡ଼ିଆମାନଙ୍କ ଗହଳି ଯୋଗୁଁ ବିଭିନ୍ନ ଶିବ ମନ୍ଦିର ପରିସରଗୁଡ଼ିକ ଏଭଳି ଆବର୍ଜନାମୟ ହୋଇଯାଉଛି ଯେ ତାକୁ ସଫାସୁତୁରା କରିବାକୁ ସ୍ଥାନୀୟ ପ୍ରଶାସନର ଚାପ ବଢ଼ିଯାଉଛି। ଏହି ଆବର୍ଜନା ଗୁଡ଼ିକରେ ଅଧିକାଂଶ ପ୍ଲାଷ୍ଟିକ୍ ରହୁଥିବାରୁ ତାହା ପରିବେଶ ପ୍ରତି ଭୟଙ୍କର ବିପଦ ମଧ୍ୟ ସୃଷ୍ଟି କରୁଛି। ଏହି କାଉଡ଼ି ଯାତ୍ରା କରୁଥିବା ଭକ୍ତମାନେ ପ୍ରାକୃତିକ ପଦାର୍ଥ ଅପେକ୍ଷା ପ୍ଲାଷ୍ଟିକ୍ ଏବଂ ସିନ୍ଥେଟିକ୍ ପଦାର୍ଥକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଦେଖେଇ ହେବା ପାଇଁ ବରଯାତ୍ରୀ ସଜେଇ ହେଲା ଭଳି ବିଭିନ୍ନ ପ୍ଲାଷ୍ଟିକ୍ ପଦାର୍ଥ ବ୍ୟବହାର କରି ଅନାବଶ୍ୟକ ଭାବେ ଆବର୍ଜନା ସବୁ ସୃଷ୍ଟି କରୁଛନ୍ତି। ଅନ୍ୟପକ୍ଷରେ ଧାର୍ମିକ ଭାବନାକୁ ନେଇ କୌଣସି ବ୍ୟକ୍ତି ଉପରେ କଟକଣା ଜାରି କରିବା ସମ୍ଭବ ନଥିବାରୁ ଏହି ଯାତ୍ରାଗୁଡ଼ିକରେ କିଏ କେତେ କେଉଁ କେଉଁ ଉପାୟରେ ଖର୍ଚ୍ଚ କରିବ ତାର ପ୍ରତିଯୋଗିତା ବି ଦେଖିବାକୁ ମିଳୁଛି। ଗୋଟିଏ ପକ୍ଷରେ କରୋନା ଯୋଗୁଁ ଲୋକମାନେ ଖାଇବାକୁ ପାଉନଥିବା ବେଳେ ଆଉ ଗୋଟିଏ ପଟେ ଧାର୍ମିକ ଭାବନାର ପ୍ରଦର୍ଶନ ଭଳି ବିରୋଧାତ୍ମକ ଚିତ୍ର ମଧ୍ୟ ଦେଖାଯାଉଛି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଭିଡ କାରଣ ଯୋଗୁଁ ଓଡ଼ିଶା ସରକାର ବୋଲବମ୍ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ଉତ୍ତରାଖଣ୍ଡ ସରକାର ମଧ୍ୟ କନୱର ଯାତ୍ରାକୁ ବାତିଲ କରିଛନ୍ତି। ଏହି କନୱର ଯାତ୍ରା ଜୁଲାଇ 25ରୁ ଆରମ୍ଭ ହେବାର ଥିଲା। ଅନ୍ୟପଟେ ସୁପ୍ରିମକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ କନୱର ଯାତ୍ରାକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ଶୁଣାଣି ଜୁଲାଇ 16 ତାରିଖରେ ହେବାକୁ ଯାଉଛି। ତେବେ ସେ ଯାହା ହେଉନା କାହିଁକି, ଏବେ କରୋନାର ତୃତୀୟ ଲହର ଆସିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଏବଂ ଦ୍ୱିତୀୟ ଲହର ମଧ୍ୟ ସଠିକ୍ ଭାବେ ସରିନଥିବାରୁ ସବୁଆଡ଼େ ବୋଲବମ୍ ଯାତ୍ରା ଉପରେ ରୋକ ନ ଲଗାଇଲେ ହୁଏତ ଏହି କାରଣ ପାଇଁ ପୁଣି ଅଣାୟତ୍ତ ପରିସ୍ଥିତି ହୋଇପାରେ।